କୋରାପୁଟରୁ ପ୍ରୟାଗରାଜକୁ ଗଡ଼ିବ ସରକାରୀ ବସ୍। ଆସନ୍ତା 27 ତାରିଖ ଦିନ ଏହାର ଶୁଭାରମ୍ଭ ହେବ। କୁମ୍ଭମେଳା ଉପଲକ୍ଷେ ଏହି ବସ୍ ସେବା ଆରମ୍ଭ ହେବ। ଆସନ୍ତା ଫେବୃଆରୀ ମାସ 2, 10, 17, 24 ତାରିଖରେ ପୁଣି ଥରେ ଏହି ବସ୍ ପ୍ରୟାଗରାଜ ଯିବ। ପ୍ରୟାଗରାଜ ପରେ କାଶୀ, ଅଯୋଧ୍ୟା ମଧ୍ୟ ଶ୍ରଦ୍ଧାଳୁଙ୍କୁ ନେଇ ବସ୍ଟି ଯିବ। ଅତ୍ୟାଧୁନିକ ଭଲଭୋ ବସ୍ଟି କୋରାପୁଟରୁ ବାହାରି ଛତିଶଗଡ଼ ଦେଇ ପ୍ରୟାଗରାଜରେ ପହଞ୍ଚିବ। ଏଥିପାଇଁ ପ୍ରାୟ 48 ଘଣ୍ଟା ସମୟ ଲାଗିବ। ଏ ବସ୍ରେ 4 ଜଣ ଷ୍ଟାଫ୍ଙ୍କ ସହ ଜଣେ ଅଧିକାରୀ ରହିବେ। ପ୍ରୟାଗରାଜ କୁମ୍ଭମେଳା ଯିବାକୁ କୋରାପୁଟ ଜିଲ୍ଲାବାସୀ ଚାହୁଁଥିଲେ ବି ବସ୍ ଏବଂ ଟ୍ରେନ୍ର ସୁବିଧା ନାହିଁ। ତେଣୁ ତୁରନ୍ତ ସରକାରୀ ବସ୍ଟିଏ ଜୟପୁର କିମ୍ବା କୋରାପୁଟରୁ ପ୍ରୟାଗରାଜକୁ ଚାଲୁ ପାଇଁ ଦାବି କରିଥିଲେ ଜିଲ୍ଲାବାସୀ।
ବାସୀଙ୍କର ଦାବି ପୂରଣ ହେବା ପାଇଁ ଯାଉଛି। 144 ବର୍ଷ ପରେ ଯେପରି ଭାବରେ ପ୍ରୟାଗରାଜରେ ପୂର୍ଣ୍ଣ କୁମ୍ଭମେଳା ଚାଲିଛି, ସେଥିରେ ଯୋଗ ଦେବା ପାଇଁ କୋରାପୁଟ ଜିଲ୍ଲାବାସୀ କିଛି ଦିନ ହେଲା ଦାବି କରୁଥିଲେ ଯେ ଜୟପୁର କିମ୍ବା କୋରାପୁଟରୁ ପ୍ରୟାଗରାଜକୁ ସରକାରୀ ବସ୍ଟିଏ ଚାଲୁ। ଖୁବ୍ ଶୀଘ୍ର ଆପଣ ଦେଖୁଛନ୍ତି ଏଇ ଯେଉଁ ବସ୍ ଏଠାରେ ଯେଉଁ ଠିଆ ହେଇଛି ଜୟପୁର ବସ୍ ଟର୍ମିନାଲରେ, ଏଇ ଯେଉଁ ରହିଛି ବସ୍ ଅତ୍ୟାଧୁନିକ ବସ୍ ବୋଲିକି ଆମେ କହିପାରିବା। ଏହା ଖୁବ୍ ଶୀଘ୍ର କୋରାପୁଟରୁ ପ୍ରୟାଗରାଜ ପର୍ଯ୍ୟନ୍ତ ଗଡ଼ିବ ଏବଂ ପ୍ରୟାଗରାଜରୁ ଅଯୋଧ୍ୟା ମଧ୍ୟ ଯିବାର ସୂଚନା ମିଳିଛି। ଯଦିଓ ସରକାରୀ ଭାବେ ବିଧିବଦ୍ଧ ଭାବେ କୌଣସି ସୂଚନା ଏପର୍ଯ୍ୟନ୍ତ ଡିଟିଙ୍କ ତରଫରୁ ଦିଆଯାଇନି, କିନ୍ତୁ ଆପଣ ଦେଖୁଛନ୍ତି ଏଇ ବସ୍ଟି ଖୁବ୍ ଶୀଘ୍ର କୋରାପୁଟରୁ ବାହାରିକି ପ୍ରୟାଗରାଜ ଏବଂ ପରବର୍ତ୍ତୀ ସମୟରେ ଅଯୋଧ୍ୟାକୁ ଯିବ ବୋଲିକିରି ବର୍ତ୍ତମାନ ଯାହାକି ସୂଚନା ମିଳୁଛି। ଏଇ ଦେଖୁଛନ୍ତି ଯେଉଁ ରହିଛି ଅତ୍ୟାଧୁନିକ ବସ୍ ସେବା, ଯାହାକି ସେମି ସ୍ଲିପର କୋଚ୍ ବୋଲି ମଧ୍ୟ କୁହାଯାଉଛି। 51 ଜଣ ଯାତ୍ରୀ ଏଇ ବସ୍ ଯୋଗେ କୋରାପୁଟରୁ ଅଯୋଧ୍ୟା ଯାଇପାରିବେ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ମିଳିଛି, ଏଇ 51ଟି ସିଟ୍ ଏଇ ବସ୍ରେ ଥିଲେ ମଧ୍ୟ 48 ଜଣ ଯାତ୍ରୀକୁ ନେଇକି ଖୁବ୍ ଶୀଘ୍ର ଏଇ ବସ୍ଟି କୋରାପୁଟରୁ ପ୍ରୟାଗରାଜ ଅଭିମୁଖେ ବାହାରିବ। 4 ଜଣ ଯେଉଁ ରହିଛନ୍ତି ଏଠାରେ କର୍ମଚାରୀ ମଧ୍ୟ ରହିବେ, ବସ୍ର ଯେଉଁମାନେ ରହିଛନ୍ତି ଷ୍ଟାଫ୍ ବା କର୍ମଚାରୀ ସେମାନେ ମଧ୍ୟ ରହିବେ। କାହିଁକିନା ପାଖାପାଖି କୋରାପୁଟରୁ ଯଦି ଆମେ ହିସାବ କରିବା ତାହେଲେ ଅଯୋଧ୍ୟାକୁ 1300 କିଲୋମିଟର ଇଏ ଯେହେତୁ ଯାତ୍ରା ହେଉଛି, ଲମ୍ବା ଯାତ୍ରା ହେଉଛି, ପାଖାପାଖି 48 ଘଣ୍ଟା ମଧ୍ୟ ସମୟ ଲାଗିବ ବୋଲିକିରି ଯାହାକି ବର୍ତ୍ତମାନ ସୂଚନା ମିଳିଛି। ତେଣୁ ଏତେ ଦୂରକୁ ଯେହେତୁ ଯାତ୍ରା କରିବେ ଯାତ୍ରୀମାନେ, ସେମାନଙ୍କର ସବୁ ଯେଉଁ ରହିଛି ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବସ୍ରେ। ତା ସହିତ 4 ଜଣ ଯାତ୍ରୀ ରହିବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଅତ୍ୟାଧୁନିକ ଯେଉଁ ରହିଛି ବସ୍ ରହିଛି, ନୂଆ ବସ୍କୁ ବର୍ତ୍ତମାନ ପୁରା ସଜେଇ ଦିଆଯାଇଛି, ପୁରା ପ୍ରସ୍ତୁତ କରିକି ରଖାଯାଇଛି। ଇଏ ହେଉଛି ସେଇ ସେମି ସ୍ଲିପର ବସ୍, ଯାହାକି ବର୍ତ୍ତମାନ ଯଦିଓ ସରକାରୀ ସ୍ତରରେ କୌଣସି ପ୍ରକାର ବର୍ତ୍ତମାନ ଘୋଷଣା କରାଯାଇ ନାହିଁ ଯେ ନିର୍ଦ୍ଦିଷ୍ଟ ଭାବେ କେଉଁ ଦିନ ଏ ବସ୍ ଗଡ଼ିବ, କିନ୍ତୁ ଆମକୁ ଯାହା ବର୍ତ୍ତମାନ ସୂଚନା ମିଳିଛି ଏଇ ମାସ 27 ତାରିଖରେ ପ୍ରଥମେ ବସ୍ ବାହାରିବ। ତା ସହିତ ଯେହେତୁ ଏଇ ଯେଉଁ ରହିଛି ଫେବୃଆରୀ 26 ପର୍ଯ୍ୟନ୍ତ ଯେହେତୁ ଏଇ ଯେଉଁ ରହିଛି ମହାକୁମ୍ଭମେଳା ଯାହା ବି ଚାଲିଛି ବା ପୂର୍ଣ୍ଣ କୁମ୍ଭମେଳା ବୋଲିକି ଯାହାକୁ କୁହାଯାଉଛି ତା ଚାଲିବ। ତେଣୁ ଯେଉଁ ରହିଛି ଫେବୃଆରୀ 2 ତାରିଖ, 10 ତାରିଖ, 17 ତାରିଖ ଏବଂ 24 ତାରିଖ ଏମିତି ଯେଉଁ ରହିଛି ସିଡ୍ୟୁଲ୍ ରହିଛି, ଏଇ ସିଡ୍ୟୁଲ୍ରେ ଏ ବସ୍ ବାହାରିବ।
ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର ବିଷୟ, ଯେହେତୁ ଆମେ ଦାବି କରୁଥିଲୁ ମାନ୍ୟବର ଜିଲ୍ଲାପାଳଙ୍କ ସାମ୍ନାରେ, ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲୁ ଯେ ଆମ ପାଇଁ ଗୋଟେ ବସ୍ ବ୍ୟବସ୍ଥା କରାଯାଉ, କୋରାପୁଟ ଜିଲ୍ଲା କୋରାପୁଟରୁ କିମ୍ବା ଜୟପୁରରୁ ପ୍ରୟାଗରାଜ ଯିବା ପାଇଁ ଗୋଟେ ବସ୍ର ବ୍ୟବସ୍ଥା କରାଯାଉ। ଆମର ସେ ଦାବିକୁ ସମ୍ମାନ ଜଣାଇ ରାଜ୍ୟ ସରକାର ଆମ ପାଇଁ ଗୋଟେ ବସ୍ର ବ୍ୟବସ୍ଥା କରିଥିବାରୁ ଆମେ ସମସ୍ତେ ବହୁତ ଖୁସି ଆଉ ଧନ୍ୟବାଦ ଦେବୁ ରାଜ୍ୟ ସରକାରଙ୍କୁ ଏବଂ କୋରାପୁଟ ଜିଲ୍ଲାପାଳ ମିଷ୍ଟର ଭି କୀର୍ତ୍ତିବାସନ ସାର୍ଙ୍କୁ ଯେ ସେ ନିଜର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଆମକୁ ଯେଉଁ ଦାବି ଦେବାର ସମୟ ଯେଉଁ କହିଥିଲେ ଯେ 2ରୁ 3 ଦିନ ସମୟ ଦିଅନ୍ତୁ, ମୁଁ ଏ ବିଷୟରେ ବ୍ୟବସ୍ଥା ନିଶ୍ଚୟ କରିବି ବୋଲି, ତ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆଉ ଆମେ ସମସ୍ତେ ଖୁସି ଅଛୁ ଯେହେତୁ ଆମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି ଏଇଟା କୁମ୍ଭରେ ସ୍ନାନ କରିବା ପାଇଁ ରାଜ୍ୟ ସରକାର ତରଫରୁ ଦିଆଯାଇଥିବା ବସ୍ର ଉପଯୋଗ ହୋଇପାରିବ। ବହୁତ ତୀର୍ଥଯାତ୍ରୀ ଏଥିରେ ସାମିଲ ହେଇକି ଯେଉଁ 144 ବର୍ଷ ପରେ ଯେଉଁ ମହାସଙ୍ଗମର ମହାକୁମ୍ଭର ଯେଉଁ ଇଏ ଅଛି, ମାନେ ଟାଇମ୍ ମିଳିଛି, ସେଥିରେ ସମସ୍ତେ ଶ୍ରଦ୍ଧାଳୁ ଯାଇକି ବୁଡ଼ ପକାଇ ପାରିବେ ଆଉ ଆଶୀର୍ବାଦ ନେଇପାରିବେ ବୋଲି ସମସ୍ତେ ଆମେ ଆଶା ରଖିଛୁ ଆଉ ସମସ୍ତେ ଖୁସି ମଧ୍ୟ ଅଛୁ।
ଦେଖନ୍ତୁ, ମୁଁ ଫ୍ଲାଇଟ୍ ବୁକ୍ କରିଥିଲି ରାୟପୁରରୁ ପ୍ରୟାଗରାଜ, ତ ସେ ଫ୍ଲାଇଟ୍କୁ ବି ମୁଁ କ୍ୟାନସେଲ୍ କଲି, କାହିଁକି ଏ ଯେଉଁ ବସ୍ ବାହାରୁଛି ଭଲଭୋ ବସ୍ ଭଲ ଅଛି, ପ୍ରୟାଗରାଜ ଯାଉଛି। ଆମେ କିଛି ଦିନ ତଳେ ରାଜ୍ୟ ସରକାରକୁ ଲେଟର୍ ଦେଇଥିଲୁ ଯେ ଜୟପୁରରୁ ବାହାରୁ ପ୍ରୟାଗରାଜ ପାଇଁ, ତ ତାଙ୍କେ ଶୁଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କୋରାପୁଟରୁ ପ୍ରୟାଗରାଜକୁ ସିଧାସଳଖ ବସ୍ ଚଳାଚଳ କରିବ ଏବଂ ସ୍ଥାନୀୟ ଅଞ୍ଚଳ ଯେଉଁମାନେ ଲୋକମାନେ ରହିଛନ୍ତି ସେମାନେ ମହାକୁମ୍ଭ ମେଳାରେ ଯାଇକି ସେମାନେ ସାମିଲ ହେବେ। ସେଥିପାଇଁ ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସୁକତା ଆମେ ଦେଖୁଥିଲେ। ଆଉ ଖୁବ୍ କମ୍ ଦିନ ଭିତରେ ଯେପରି ଭାବରେ ରାଜ୍ୟ ସରକାର ଏମାନଙ୍କ ଦାବି ପୂରଣ କରିଛନ୍ତି, ନିଶ୍ଚିତ ଭାବରେ ସରକାର ମଧ୍ୟ ଧନ୍ୟବାଦର ପାତ୍ର। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.